ଜାନୁଆରୀ ୧୩ ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ। ପୂଜା କମିଟି, ଅଟୋ ଚାଳକ ସଂଘ ସହ ହକିର ଡିସପ୍ଲେ ଲଗାଇବା ପାଇଁ ବିଏମ୍ସି ଆଲୋଚନା କରିଛି। ୧୬ଟି ଦେଶରୁ ଆସୁଥିବା ଖେଳାଳିଙ୍କ କଟ୍ଆଉଟ୍ ମଧ୍ୟ ଲାଗିବ। ବିଏମ୍ସି ପକ୍ଷରୁ କଟ୍ଆଉଟ୍ ପ୍ରଦାନ କରାଯିବ। ଭୁବନେଶ୍ୱର ମୁଖ୍ୟ ରାସ୍ତାକଡ଼ ପୂଜା ମଣ୍ଡପ ବିଏମ୍ସିର ଏଭଳି ପ୍ରସ୍ତାବରେ ରାଜି ହୋଇଥିବା ବେଳେ ବିଏମ୍ସିର ସହାୟତା ପାଇଁ ସେମାନେ ଅନୁରୋଧ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସହାୟତା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ମେୟର କହିଛନ୍ତି। ସେହିପରି ଅଟୋ ଷ୍ଟାଣ୍ଡକୁ ସଫା ରଖିବା, ଅଟୋରେ ହକିକୁ ପ୍ରମୋଟ କରି ଷ୍ଟିକର ଲଗାଇବାକୁ ଅଟୋ ସଂଘ ସହ ବିଏମ୍ସି ଆଲୋଚନା କରିଛି।
ଆମର ବିଭିନ୍ନ ଅର୍ଗାନାଇଜେସନ୍ ସବୁ ରହିଛି, ଯେମିତିକି ସିନିୟର ସିଟିଜେନ୍ ଫୋରମ୍ କଥା କୁହନ୍ତୁ, RWA, ଯେତେ SHG group, school and colleges, ଆମର କ୍ଲବ୍, ଇଏ ସବୁ କ୍ୟାଟାଗୋରୀର ଲୋକ ଏଥିରେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ କିଭଳି ଭାବରେ ଇନଭଲ୍ଭ କରାଯିବ, ତା ସହିତ ଆମ ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ଗୁଡ଼ିକ ଅଛି, ଯେମିତି ମାର୍କେଟ କମ୍ପ୍ଲେକ୍ସ, ମଲ୍, ଆମର ଯେଉଁ ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍, ଏ ସବୁକୁ ଆମେ ଇନଭଲ୍ଭ କରାଉଛୁ ଯେ ସେମାନେ ମଧ୍ୟ ଫିଲ୍ କରିବେ ଯେ ସେମାନେ ବି ଏ ସହରର ପାର୍ଟ, ଏ ସହର ନୁହେଁ, ସମସ୍ତେ ମିଶିକି ଆମେ ୱାର୍ଲଡ଼ କପ୍ ହକି ହୋଷ୍ଟ କରୁଛୁ।
ଯେ ଯେହେତୁ ଇଣ୍ଟରନ୍ୟାସନାଲ୍ ହକି ଆମ ଭୁବନେଶ୍ୱର ସହରରେ ହେଉଛି, ଆମେ ଯେତେ ପୂଜା କମିଟି ମାନେ ଅଛନ୍ତି ସେ ପୂଜା କମିଟି ଗୁଡ଼ିକ କିନ୍ତୁ ସୁନ୍ଦର ସରସ ହେବ ଏବଂ ଯେଉଁମାନେ ଆମର 16ଟି କଣ୍ଟ୍ରିର ଖେଳାଳିମାନେ ଆସିବେ ଏବଂ ଦେଖଣାହାରି ଆସିବେ, କଭରେଜ ବାଲା ଆସିବେ, ସମସ୍ତଙ୍କୁ କିଭଳି ଭାବେ ଭଲ ଭାବରେ ଆତିଥ୍ୟ ଦେଇହେବ ସେଥିପ୍ରତି ଯତ୍ନବାନ ହେବା ପାଇଁକା ମହାନଗର ନିଗମର କମିଶନର, ମେୟର ମହୋଦୟା ଏବଂ ଆଡ଼ିସନାଲ୍ କମିଶନର ସମସ୍ତେ ଆମକୁ ଏକଥା କହିଲେ।